ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଜାଣିବା। ଏଇଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ା ଅଛି। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ତ ଅସ୍ତ୍ର କପଡ଼ାକୁ ଆମେ ଏମିତି ଦୁଇ ଭାଗ କରିକି ରଖିବା। ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟର କଟିଂ କରିବା। ସ୍କ୍ରିନ୍ ଉପରେ ମୁଁ ମେଜରମେଣ୍ଟ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ଦେଖନ୍ତୁ, ବ୍ଲାଉଜ୍ର ଲମ୍ବା ନେବା। ବ୍ଲାଉଜ୍ର ଲମ୍ବା ଏଠି 14 ଇଞ୍ଚ ବନିବାର ଅଛି, ତ ଆମେ ଏଠି 15 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ ଏଠି 5.5 ଇଞ୍ଚ ରଖିବା, ଯେହେତୁ ଆମର ଏଠି ଡିପ୍ ନେକ୍ ହେବ। ଆର୍ମ ହୋଲ୍ ବି ଆମେ 5.5 ଇଞ୍ଚ ହିଁ ନେବା। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଆମର ଏଠି 36 ଇଞ୍ଚ ଅଛି, ତ 36ର ଚାରି ଭାଗର ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ ଦେଖନ୍ତୁ, 30 ଇଞ୍ଚ ଅଛି, ତ 30ର ଚାରି ଭାଗର ଗୋଟେ ଭାଗ ଏଠି 7.5 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏଇ କୋଣ ପାଖରୁ 1 ଇଞ୍ଚର ମାର୍କ କରିକି ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆଉ ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଡାଉନ୍ କରିକି ଏମିତି ସେପ୍ ଦେଇକି କଟିଂ କରିବେ। ବେକର ଚଉଡ଼ାଟା ଆମେ 2 ଇଞ୍ଚ ରଖିବା ଆଉ ବେକର ଲମ୍ବା ଏଠି 9 ଇଞ୍ଚର ବନେଇବାର ଅଛି, ତ ଆମେ ଏଠି 9.5 ଇଞ୍ଚରେ ମାର୍କ କରିବା ଆଉ ତଳପଟ ସାଇଡ଼୍ରେ ଆମେ ଚଉଡ଼ାଟା 3 ଇଞ୍ଚ ରଖିକି ଏମିତି ରାଉଣ୍ଡ ସେପ୍ ଦେବା। ଆଉ ଡିପ୍ ନେକ୍ରେ ସବୁବେଳେ ସୋଲ୍ଡର ଏଠି ବେକ ଆଡ଼କୁ 2 ପଏଣ୍ଟ ଏମିତି ଡାଉନ୍ କରିକି କଟିଂ କରିବେ। ଅଣ୍ଟାର ପ୍ଲିଟ୍ ପାଇଁ ଦେଖନ୍ତୁ, ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ନେବେ ଆଉ ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବା 5 ଇଞ୍ଚ ରଖିବେ ଆଉ ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ କଟିଂ କରିବେ। ଏଇଠି ଦେଖନ୍ତୁ, କାନ୍ଧର ପଟିଟା ଏଠି ଆମର 3.5 ଇଞ୍ଚ ଅଛି। ଦୁଇ କଡ଼ ସାଇଡ଼୍ରେ ଆମର ସିଲେଇ ଗଲା ପରେ ପାଖାପାଖି 2.5 ଇଞ୍ଚରୁ ଟିକେ ଅଧିକା ରହିବ। ତ ଯଦି ଆପଣମାନେ କାନ୍ଧର ପଟିକୁ ବେଶୀ ଚଉଡ଼ା ରଖିବାକୁ ଚାହୁଁନାହାନ୍ତି, ତାହେଲେ ଏଇ କଡ଼ ସାଇଡ଼୍ରୁ, ଆର୍ମ ହୋଲ୍ ସାଇଡ଼୍ରୁ ହାଫ୍ ଇଞ୍ଚ ଏମିତି କଟିଂ କରିନେବେ। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଦେଖନ୍ତୁ, ଅସ୍ତ୍ର କପଡ଼ା ଆମର ଦୁଇ ଭାଗରେ ଅଛି। ଏଇ କଡ଼ ସାଇଡ଼୍ରୁ ଆମେ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା ଆଉ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି ସେମ୍ ଭାବରେ ଆମେ ଡ୍ର କରିବା। ସେମ୍ ଭାବରେ ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ କାଢ଼ି ନେବା ଆଉ ଏଇଠି ଆମେ ଫିଟିଂ ଲାଇନ୍କୁ ଆଉଥରେ ଏମିତି ଡ୍ର କରିବା। ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏଇଠୁ ଆମେ ହାଫ୍ ଇଞ୍ଚ କିମ୍ବା ହାଫ୍ ଇଞ୍ଚରୁ ଟିକେ କମ୍ ନେଇକି ଏମିତି ସେପ୍ ଦେବା। ସାମ୍ନା ପଟର ବେକର ଲମ୍ବା ଏଠି 6 ଇଞ୍ଚ ବନିବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। ଏବେ ଏଠି ଦେଖନ୍ତୁ, 36 ସାଇଜ୍ ପାଇଁ କଟୋରୀ ବଢ଼ିବା ପାଇଁ ଆମେ ଏଠି ଏଇ ଲାଇନ୍ ଠାରୁ 2 ଇଞ୍ଚର ଗୋଟେ ମାର୍କ କରିବା। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କିଂ କରିବା। ଏହି ବ୍ଲାଉଜ୍ର ବଷ୍ଟ ପଏଣ୍ଟ ଆମେ ବାହାର କରିଥିଲୁ 9.5 ଇଞ୍ଚ। 9.5 ଇଞ୍ଚ ସହିତ ଆମେ 2 ଇଞ୍ଚ ପ୍ଲସ୍ କରିକି 11.5 ଇଞ୍ଚରେ ମାର୍କ କରିବା। ଏବେ ଆମେ ଏସ୍ ପଟିର ଚଉଡ଼ାଟା କେମିତି ନେବା ଦେଖନ୍ତୁ। ଚେଷ୍ଟର ଚାରି ଭାଗର ଗୋଟେ ଭାଗ ଏଠି ଆମେ 9 ଇଞ୍ଚ ନେଇଥିଲେ, ତ 9 ଇଞ୍ଚକୁ ଆମେ ତିନି ଭାଗ କରିବା। ତିନି ଭାଗ କଲା ପରେ ଗୋଟିଏ ଭାଗ ହିଁ ଏ ଫିଟିଂ ଲାଇନ୍ ଠାରୁ ନେବା। ତ ଏଠି ଆମେ 3 ଇଞ୍ଚରେ ମାର୍କ କଲେ। ତାପରେ ଆମେ ଏଠି ୟାର ମିଡ଼ିଲ୍ ପଏଣ୍ଟ ବାହାର କରିବା ଆଉ ଏଇ ଦୁଇ କଡ଼ ସାଇଡ଼୍ରୁ ଆମେ ଉପରକୁ 1 ଇଞ୍ଚ ଲେଖା ମାର୍କ କରିବା। ଏବେ ଆମେ ଏଇ ତିନିଟା ପଏଣ୍ଟକୁ ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। ବେକର ଏଇ ଜାଗାରୁ ଉପରକୁ 1 ଇଞ୍ଚ ମାର୍କ କରିବା ଆଉ ବେକର ଏକଡ଼ ସାଇଡ଼୍, ଯେଉଁଠି ଆମର ହୁକ ଆଉ ହାଇପଟି ସାଇଡ଼୍ ଆଡ଼କୁ ହାଫ୍ ଇଞ୍ଚ ମାର୍କ କରିକି ଏମିତି ଜଏଣ୍ଟ କରିବା। ଆଉ ଏଠି ଏପଟ ସାଇଡ଼୍ରେ ଆମେ କଟୋରୀର ଏମିତି ସେପ୍ ଦେବା। 36 ସାଇଜ୍ ପାଇଁ କଟୋରୀର ତଳ ପାର୍ଟର ଲମ୍ବାଟା ଆମେ 4 ଇଞ୍ଚ ରଖିବା, ତ ଆମର ଏଠି ପରଫେକ୍ଟ ହେବ।
କଟୋରୀର ଉପର ପାର୍ଟ ଆମେ ଯେମିତି 1 ଇଞ୍ଚ ଲେଖା ଉପରକୁ ମାର୍କ କରିଥିଲେ, ତଳ ପାର୍ଟ ପାଇଁ ବି ସେମିତି ଆମେ 1 ଇଞ୍ଚ ଲେଖା ତଳକୁ ମାର୍କ କରିବା। ଆଉ ଏଇଥିରେ ଭି ପଟି ଲାଗିବ, ତ ଏଇ କଡ଼ ସାଇଡ଼ରୁ 1 ଇଞ୍ଚ ଉପରକୁ ମାର୍କ କରିକି ଭି ପଟିର ଏମିତି ସେପ୍ ଦେବେ। ଏସ୍ ପଟି ସହିତ ଡବଲ କଟୋରୀ ଯୋଡ଼ା ହେବ, ତ ସେଥିପାଇଁ ଆମେ ଏସ୍ ପଟିକୁ 1 ଇଞ୍ଚ ବଢ଼େଇକିରି ଏମିତି ତିର୍ଛା ଭାବରେ କଟିଂ କରିବା। ଏଇଠି ଦେଖନ୍ତୁ, କଟୋରୀ ପାର୍ଟକୁ କେମିତି ସାଇଜ୍ କରିକି କଟିଂ କରିବେ। ବଷ୍ଟ ପଏଣ୍ଟ ଲାଇନ୍ ଯେଉଁ ଅଛି, ସେଇ ଲାଇନ୍ ସିଧାରେ ଏମିତି ଫୋଲ୍ଡ କରି ରଖିବେ। ଆଉ ଏଠି ଆମେ ଦୁଇଟା ଯାକ ପାର୍ଟକୁ ଏକାଥରକେ କଟିଂ କରିନେବା। ଏବେ ଦେଖନ୍ତୁ, ଭି ପଟିର ଲମ୍ବାଟା ଆମେ କେମିତି ଜାଣିବା। ବ୍ୟାକ୍ ପାର୍ଟକୁ ନେବା, ଏସ୍ ପଟିକୁ ବ୍ୟାକ୍ ସାଇଡ଼୍ ଉପରେ ସାଇଡ଼୍ରେ ଏମିତି ରଖିବା। ଆଉ ଏଇଠି ଦେଖିବା ଆମର କେତେ କପଡ଼ା ରହୁଛି। ତ ଏଇଠି ଆମର 2.5 ଇଞ୍ଚ ରହୁଛି। 2.5 ଇଞ୍ଚର ଆମର ଏଠି ଭି ପଟି ଲାଗିବ। ଏଥିରେ ଆମେ 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିବା ଆଉ ଏଠି 3.5 ଇଞ୍ଚର ଭି ପଟି ନେବା। ଏବେ ଦେଖନ୍ତୁ, ହାତର କଟିଂ କରିବା। କପଡ଼ା ଆମର ଏଠି ଦୁଇ ଭାଗରେ ଅଛି, ତ ତାକୁ ଆମେ ଏମିତି ଆଉ ଥରେ ଫୋଲ୍ଡ କରିବା। ଦୁଇଟା ହାତ ପାଇଁ କପଡ଼ାକୁ ଆମେ ଚାରି ଫୋଲ୍ଡ କରିକି ଏମିତି ରଖିଲେ। ଏଇ ଫୋଲ୍ଡିଂ ସାଇଡ଼୍ ଆଡ଼ୁ ଆମେ ହାତର ଲମ୍ବା ମାପ ନେବା। ହାତର ଲମ୍ବା ଏଠି 5 ଇଞ୍ଚ ବନିବାର ଅଛି, ତ ଆମେ ଏଠି 6 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ଏଠି ଆମେ 3.5 ଇଞ୍ଚରେ ମାର୍କ କରିବା। ବ୍ୟାକ୍ ପାର୍ଟକୁ ନେଇକି ଆର୍ମ ହୋଲ୍ର ଗୋଲେଇର ମାପ ଜାଣିବା। କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଏଇଠି ଆମର 8 ଇଞ୍ଚ ହେଉଛି। ଏହି କୋଣ ପାଖରୁ ଫିତାକୁ ଏମିତି ରଖିବେ, ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଏମିତି ଯେଉଁଠି ଆମର 8 ଇଞ୍ଚ ହେଉଛି, ସେଇଠି ଆମେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ହାତର ମୋହରି ଏଠି ମାର୍କ କରିବା ଆଉ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଏ ଯେଉଁ ଆମର ଉପର ଲାଇନ୍ ଅଛି, ସିଧା ଭାବରେ 2 ଇଞ୍ଚର ଗୋଟେ ମାର୍କ କରିବା ଆଉ ସେଇଠୁ ଏମିତି ହାତର ସେପ୍ ଦେଇକି କଟିଂ କରିନେବା। ଏମିତି ହାତର କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବା ଆଉ ଗୋଟିଏ ପଟ ସାଇଡ଼ରୁ ଆମେ ହାଫ୍ ଇଞ୍ଚର ସାମ୍ନା ପଟର ଆର୍ମ ହୋଲ୍ ପାଇଁ ଏମିତି ସେପ୍ ଦେଇକି କଟିଂ କରିବା। ଏଇଠି ଆମର ସବୁ ପାର୍ଟର କଟିଂ ହେଇଗଲା। ବ୍ଲାଉଜ୍ କପଡ଼ା ଉପରେ ଆମେ ସେମ୍ ଭାବରେ କଟିଂ କରିନେବା। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜ୍ର ସିଲେଇ ଦେଖିପାରିବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ନହେଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମେସେଜ୍ କରନ୍ତୁ। ଆପଣଙ୍କର ବ୍ଲାଉଜ୍ର କିଛି ସମସ୍ୟା ଯଦି ରହୁଛି, ତାହେଲେ ମୋତେ ଫଟୋ ସହିତ ମେସେଜ୍ କରନ୍ତୁ। ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। Thank you.